ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିଶ୍ୱଜିତ। ଆଜି ଗୋଟେ ନୂଆ ଏପିସୋଡ଼କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଯାଉଛୁ ୟୁପି। ତ ଆଜି ଆମେ ୟୁପିର ପର୍ଯ୍ୟଟନ ସ୍ଥଳ ଏବଂ ଏହାର ବିଶେଷତା ବିଷୟରେ ଜାଣିବା। ତ ଆଜି ଆମେ ଜର୍ଣ୍ଣିଟା ଷ୍ଟାର୍ଟ କଲୁ ବ୍ରଜରାଜନଗର ଓଡ଼ିଶାରୁ। ତ ଏଇ ଜର୍ଣ୍ଣିଟା କେମିତି ଲାଗୁଛି, ଆପଣ ନିହାତି ମତାମତ ଲେଖି ଜଣାଇବେ। ତ ଆସନ୍ତୁ ଷ୍ଟାର୍ଟ କରିବା ଆମ ଜର୍ଣ୍ଣି। ଯେହେତୁ ଆମେ ଗୋଟେ ସ୍ପେଶାଲ ଟ୍ରେନ୍ରେ ଯାଉଛୁ, ଆପଣମାନେ ଦେଖିପାରୁଥିବେ, ଏହା ହେଉଛି ଗୋଟେ ସ୍ୱତନ୍ତ୍ର ଟ୍ରେନ୍। ଏହି ଟ୍ରେନ୍ରେ ଆମେ ଯାଉଛୁ। ତ ଆପଣଙ୍କୁ କେମିତି ଲାଗୁଛି, ନିହାତି ଭାବରେ ଏହାର ମତାମତ ଲେଖି ଆମକୁ ଜଣାଇବେ। ଦେଖନ୍ତୁ ସାଙ୍ଗମାନେ, ଏଇଠି ଆମର ନାସ୍ତା ପଳେଇ ଆସିଛି।
ପର୍କ ଚକୋଲେଟ୍ ସହିତ ବ୍ରେଡ୍।
ପର୍କ ଚକୋଲେଟ୍ ସହିତ ବ୍ରେଡ୍ ଅଛି। ଆଉ କ'ଣ ଅଛି ଭାଇ?
ବାନାନା।
ବାନାନା ବି ଅଛି।
ବାନାନା।
ବ୍ରେଡ୍ ବି।
ବ୍ରେଡ୍।
ଆଉ ଏଇଠି ଆପଣ ଦେଖୁଥିବେ କଚୋଡ଼ି, ପୁରୀ ସବଜି ବି ମଧ୍ୟ ମିଳୁଛି।
ପୁରୀ ସବଜି। ଆବେ ମୋ କଚୁଡ଼ି କାଇଁ?
ଆମେ ଏବେ ଖାଇବା ଟିକେ ଟ୍ରେନରେ ଷ୍ଟାର୍ଟ କରିବୁ। ଭାଇ ଆମର ଖାଇ ଖାଇ ଏମିତି। ତ ଭାଇ, ଖାଇବା ଟିକେ ଷ୍ଟାର୍ଟ କରନ୍ତୁ, କେମିତି କ'ଣ ହେଇଛି
ଚକୋଲେଟ୍ ଚକୋଲେଟ୍ ଦେ, ଚକୋଲେଟ୍ ଦିଏ।
ଟ୍ରେନର ଖାଇବା।
ଚ ଚ ଚ।
ଆରେ ସେଇ ଯୋଉ ମୁଁ ଯେମିତି ରଖିନି ଫ୍ୟାନ୍ ଉପରେ ଦେଖେ, ସେମିତି।
ଚକୋଲେଟ୍ ଚକୋଲେଟ୍।
ସେଇ ଯୋଉ ଖୋଳଟା ଆରେ ଫାଟି ଯାଇଛି ଫୋପାଡ଼। ଆଉ ଗୋଟା କୋଉଠୁ ଆଣିବି? ଫାଟି ଦେବି, ଲଗେଇ ଦେବି। ହଁ, ମେଲେ ଦେଖିବା। ଆଉ ଏପଟେ ରଖିଦଉନୁ।
ସେ ତାଙ୍କ କମଳ ଛାଡୁନାହାନ୍ତି।
ଚ ହଁ ଦିଦି, ଚ ଚ।
ରଖ ଦେ।
ଚ ଚ।
ଉପରୁ ରଖ, ଏଠି।
ପୁରା ପକେଟଟା ଧରି ଫିଙ୍ଗିଦେଲୁ।
ଝାଡ଼ା ହେଇଛି ଏଠି କହୁଛି।
ଆଉ
କାଲି ସେ ଯୋଉ ରସୁଣ ଆଚାରଟା ଦେ।
ଏଇଠି ଦେଖନ୍ତୁ, ଆମ ଭାଇମାନେ ସବୁ ଖାଇବାରେ
ଏଇ ଆଳୁଦମ ଗୁଡା ବାସି ହେଲାଣି।
ମହାନ୍ତି, କିଛି ଦିଅ। କାଇଁ?
ନା ନା ନା।
କଚୋଡ଼ି ଭଲ ଲାଗୁଛି ତ?
ହଁ।
ଆରେ ସେ ଖଟା ରସୁଣ ଗୋଟେ ଦେ ଚାଟି ଚାଟି।
ସୁନ୍ଦର ଦାଦା, ତମକୁ କେମିତି ଲାଗୁଛି ଏ ଜାଗାଟା ଆଉ ଟ୍ରେନର ଜର୍ଣ୍ଣି ତମକୁ କେମିତି ଲାଗୁଛି?
ମତେ ପୁରା ମସ୍ତ ଲାଗୁଛି, ବୁଝିଲ କି? ଏତ୍କି ଭଲ ଲାଗୁଛି, ମୁଇଁ ବି ନିଜକେ କିଛି କହି ନି ପାରବା।
ହେନ୍ତା କାଏଁ?
ହଇ ହୋ।
ହଏ ହଏ। ଇ ବ୍ରଜରାଜ ନଗର କେନ୍ତା କରି ଲାଗୁଛେ କହ ତ? ବ୍ରଜରାଜ ନଗର ଝାରସୁଗୁଡ଼ା ଏଟା ପରା।
କେନ୍ଟା?
ରସୁଣ ଆଚାର ଟଙ୍କାକିଆ ଯୋଉ।
ର, ପରେ ମୁଇଁ ତୁମକେ କହିବି ଯେନ୍ଟା କହିବି। ଖାଇଲେ ଟିକେ ହଜମ ହେଇଯିବ, ବୁଝିଲ? ତାପରେ କହିବି।
ତମର ଏପର୍ଯ୍ୟନ୍ତ ହଜମ ହେଇନି?
ହେଇନି, ହେଇନି।
କେତେବେଲେ ହେବା?
ଏଇଟା 12 ବାଜବା ଦାଦା।
ଅନିଲ ତ 10-15ଟା ପାଣି ବୋତଲ ରଖି ସାରିଲେଣି।
କବରଟା ତା ଏପଟକୁ ଦେଇ।
ପାଣି ପିଇବ ନା ପାଣି ଗାଧେଇବ?
ଏପଟେ ଏପଟେ କଣ ଫାଙ୍କା ଅଛି? ସେପଟେ ସବୁ ରଖୁଛୁ, ପଡିବ।
ଫିକିବ କାଇଁ ଦାଦା?
ଯେନ୍ ଥଣ୍ଡା ଲାଗୁଛି।
ଦେ, ସେ ତଳେ ବସିବ। ହୁଁ, ସେପଟେ ରଖ। ବାସ୍। ଆଉ ତୋ ଛୋଟ ବ୍ୟାଗଟା ଦେ ଗୋଟେ। ତୋ ଯୋଉ, ହଁ, ସେଇଠି ଦେଖିଲୁ। ର ର ର ର, ଗୋଟେ ସେକେଣ୍ଡ। ତା ଭିତରେ ଗୋଟେ ଦେ, ରସୁଣ ଆଚାର ଅଛି ତା ଭିତରେ ଦେ, ପଡୁଛି।
ଦେଖନ୍ତୁ, ଆମ ଭାଇ ଆମର
ଯଦି ଆକ୍ଟିଭ ହୋ, ଏମିତି ଇଏ ଭଳିଆ ହବନି।
ଖାଇବାରେ ବ୍ୟସ୍ତ ଅଛନ୍ତି। ତାଙ୍କର ଗୋଟେ ଚିନ୍ତା ଦିନର ରାତି 24 ଘଣ୍ଟା କେବଳ ଖାଇବା, ଖାଇବା, ଖାଇବା। ତ ଦେଖୁଥିବେ, ଏଇ ଯୋଉ ଆଇଟମ୍ ଗୁଡ଼ା ପରିବେଷଣ ହେଇଛି।
ଖାଇବା ଖାଇବା।
କେତେବେଳେ ପର୍କ ଖାଉଛନ୍ତି ନା ଭାଇ? ଭାଇ ବା ମୋର। ରେଲୱେରେ ଏତେ ସୁବିଧା, ଏତେ ଭଲ ଖାଇବା, ମାନେ
ରାତିରେ ଦେଇଥିଲେ ମ।
କହିଲେ ନ ସରେ। ଏଇଟା କଣଟା?
ମାରିଦେଇକି ଦେ ଆଉ ଗୋଟେ ଦେ।
ଆଚାର।
ନାଇଁ ନାଇଁ।
ତ ଆପଣ ଦେଖୁଛନ୍ତି, ଇଏ ହେଉଛି ଟ୍ରେନ୍ର ବାହାର ପାର୍ଶ୍ୱର ନଜାରା। ତ ଆମେ ଏବେ ଖାଉଛୁ। ଟ୍ରେନ୍ ଚାଲିଲେ ପୁଣି ଆଉ ଟିକେ କଥା ହେବା, ଆଉ ଟିକେ ଟିକେ ଗପସପ କରିବା ଆପଣଙ୍କ ସହିତ, କେମିତି କ'ଣ ରହିଛି ଟ୍ରେନ୍ର ଯାତ୍ରା।
ଏବେ ବ୍ରଜରାଜନଗର ଛାଡ଼ୁଛୁ, ଯାହା ହେଉଛି ଝାରସୁଗୁଡ଼ାର ଗୋଟେ ଛୋଟ ଷ୍ଟେସନ। ତ ଏଇ ଷ୍ଟେସନ ଆମେ ଏବେ ଛାଡ଼ୁଛୁ। ଯାହାପରେ ଆସିବ ନେକ୍ସଟ ଷ୍ଟେସନ, ହୁଏତ ମୋ ହିସାବରେ ବିଲାସପୁର ନା ନେକ୍ସଟ, ହଁ, ଛତିଶଗଡ଼ ବିଲାସପୁର ଆସିବ।
ମାଝେ ମାଝେ ରହି ଆଉ ଜଷ୍ଟ ଖାଲି ତେରଛା କରିଦେବେ ରହେ ଆଜବେଷ୍ଟର କେନ୍ के ତେରଛା ରହି।
ତ ଆପଣମାନେ ଦେଖୁଛନ୍ତି।
ସବୁବେଳେ ବଙ୍କା ହେଇଯାଉଛି।
ପାଇଲଟ ବାଲା
ଅପୁ।
ପାଇଲଟ।
ନିୟରେଷ୍ଟ ଜାଗା ପ୍ରାୟ 500 ମିଟର। କେତେ ସୁନ୍ଦର ଲାଗୁଛି ଏ ଜାଗାଟି। ରାୟଗଡ଼ ଷ୍ଟେସନ ପାଖାପାଖି ପହଞ୍ଚିଗଲୁଣି। ଦେଖୁଥିବେ, ଇଏ ହେଉଛି ରାୟଗଡ଼ ଷ୍ଟେସନ ର ପ୍ରାଙ୍ଗଣ, ଯାହା ଏଇଟା ଛତିଶଗଡ଼ର ଷ୍ଟେଟ୍ର ଅଟେ। ଏଇ ଛତିଶଗଡ଼ ଷ୍ଟେଟ୍ରେ ରାୟଗଡ଼ ଷ୍ଟେସନ। ଏଠାରେ ଲୋକ ଟିକେ ଭିନ୍ନ ଅଟନ୍ତି, ଯେହେତୁ କାହିଁକିନା ବିବିଧତା ଭିତରେ ଏକତା ରହିଛି। ତ ଏମିତି ରାୟଗଡ଼ ଷ୍ଟେସନର ଲୋକ ଟିକେ ଅଲଗା। ବାସ କରୁଥିବା ଲୋକକୁ ଆପଣ ଦେଖୁଛନ୍ତି ଏଇ ଭିଡ଼ିଓରେ। ଏଠି ଫ୍ରୁଟ୍ ଟ୍ରାକ୍ ମଧ୍ୟ ଅଛି, ବିଭିନ୍ନ ପ୍ରକାର ଫ୍ରୁଟ୍ ଆଇଟମ୍ ଏଠି ମିଳୁଛି। ଯେହେତୁ ଆମର ସାହା ଭାଇଙ୍କର ଆଜି ଦେଖନ୍ତୁ, ଏଠି ଗୋଟେ ଭଉଣୀ ମୋତେ ପଚାରିଲେ କେଉଁ ଟ୍ରେନ୍ ଏଇଟା। ମୁଁ କହିଲେ ଯେହେତୁ ସ୍ପେଶାଲ ଟ୍ରେନ୍, ସେ ଆସିଥିଲେ ଏଠି ବସିବା ପାଇଁ, କିନ୍ତୁ ଏଠୁ ରିଟର୍ଣ୍ଣ ହେଇଗଲେ। ଭାବିଲେ ଇଏ ବୋଧେ ଆମ ଟ୍ରେନ୍ ଅଛି।
ଆମେ ସିଝି ଦେଇଦେଇଛୁ, ତମ ସିଝି ହଁ, ଟାଇମ୍ ପକେଇ ପରା ଦେଇଦେବା କଥା ନା।
ଦେଖନ୍ତୁ, ଏ ଷ୍ଟେସନରେ ଫ୍ରୁଟ୍ ଟ୍ରାକ୍ ଯେଉଁ ରହିଛି, ଏଠି ବିସ୍କେଟ୍, ସମୋସା ସବୁ ପ୍ରକାର ମିଳୁଛି।
ଷ୍ଟେସନ ଲୋକ ନାହାନ୍ତି। କଟକ ଷ୍ଟେସନ କାଲି ଦେଖୁନୁ, ମାନେ କେହି ଲୋକ
ଏଇ ଭିଡ଼ିଓକୁ ଏଇଠି ଶେଷ କରୁଛି। ନେକ୍ସଟ ଯେଉଁ ଷ୍ଟେସନ ଆସିବ, ନେକ୍ସଟ ଷ୍ଟେସନରେ ଆପଣଙ୍କୁ ନେକ୍ସଟ ଭିଡ଼ିଓ ଜରିଆରେ ଆପଣଙ୍କୁ ସେ ଷ୍ଟେସନ ବିଷୟରେ ଅବଗତ କରାଉଥିବି। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।